ହ୍ୟାଲୋ ଫ୍ରେଣ୍ଡ, ଆଜି ଆସୁନ୍ ଆମେ ଯିମା ଇଭିନିଂ ୱାକ୍। ଇଭିନିଂ ୱାକ୍ ତ ମୁଇଁ ସବୁଦିନ ଯାଏସିଁ, ଲେକିନ୍ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମୁଇଁ କେନ୍କେ ଯାଏସିଁ ଇଭିନିଂ ୱାକ୍ ଆଉ କାଣା କାଣା କରସୁଁ ସେନ ଆମେ। ତ ଏଇଟା ମୁଇଁ ଇଭିନିଂ ୱାକ୍ ଯିବାର୍ ଲାଗି ରେଡ଼ି ହଉଛେଁ, କାରଣ ରେଡ଼ି ହେବାକେ ଟିକେ ପଡ଼୍ସି। ସେଟା ସବୁ ଥିସନ୍ ସମସ୍ତେ, ତ ହେନ୍ତା ତ ଯାଇ ନି ହୁଏ। ତ ରେଡ଼ି ହଉଛେ ମୁଇଁ। ଏଇଟା ବେଶୀ କିଛି ନାହିଁ, ଜଷ୍ଟ ଟିକେ ରାପି ଦେସି ଆଉ ଗୋଟେ ବିନ୍ଦିଟେ ଲଗାସି, ସିନ୍ଦୁର ଟିକେ ଲଗାସି ଆଉ ସେନ୍ତା ଯାଏସୁଁ। ଆଜି ତ ଡେରି ହେଇଗଲାନ, ତ ଆସୁନ୍ ମୁଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇ ଦଉଛେଁ। ଆଜି ବହୁତ ଡେରି ହେଇଗଲାନ। ଆକ୍ଚୁଆଲିରେ ଖରା ଦିନ ବୋଲି ଡେରି ହେଲେ ବି ଚଲବା, କାରଣ ଖରା ଦିନେ ଉଜାଲା ତ ଟିକେ ରହୁଛେ। ଘରେ କେହି ନିନ, ତ ଘର ଲକ୍ କରବାକେ ପଡ଼୍ସି। ମୋର୍ ପୁଅ ଆଉ ମୋର୍ ହଜବେଣ୍ଡ ଯାଇଛନ୍, ସେମାନେ ବି ଇଭିନିଂ ୱାକ୍ରେ ଯାଇଛନ୍। ମୋର୍ ପୁଅ ତ ଜିମ୍ ଯାଇଛେ, ତ ମତେ ଘର ଲକ୍ କରବାକେ ହିଁ ପଡ଼୍ସି। ମୁଇଁ ଘର ଲକ୍ କରିକିରି ଯାଏ। ଦିଶୁଛୁ କୋ? ମୁଇଁ ଯାଏସି ଆମର୍ ଶିବାନୀ ସାଙ୍ଗେ ଇଭିନିଂ ୱାକ୍। କୁଲ।
ହେ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଇଭିନିଂ।
ଆଉ ଆମକୁ 5 ମିନିଟ୍ ଲାଗ୍ବାନ ଯିବାର୍ ଲାଗି। ଏ ଦେ ଗୋଟେ ନାନୀଟେ ଅଛନ୍, ଦେଖୁନ୍, ମୀନା ନାନୀ। ନି ଦେଖେ ଗୋ ମୋର୍ ମା, ତୋର ମୁହଁ ଢାପି ଦଉଛେ ଲାଜେ। ଓ ହାବା ମସ୍ତ ଲାଗୁଛେ ପୁରା, କେତେ ମସ୍ତ ପବନ ଦଉଛେ ଆଜି ଦେଖ ତ। ଆମେ ଏବେ ରୋଡ଼କେ ପହଞ୍ଚିଲାନ, ଆଉ 2 ମିନିଟ୍ ପରେ ଆମେ ପଡ଼ିଆକେ ଯିମା। ହାଇସ୍କୁଲ ଫିଲ୍ଡକେ ଯାଉଛୁ। ଏଇଟା ଦେଖୁନ୍, ଏଇଟା କବାଡ଼ି ଖାନା ଅଛେ, ଆଇଲା ବାଟେ ପଡ଼୍ସି କବାଡ଼ି ଖାନା ବି। ଦେଖୁନ୍, ଦେଖଉଛେ। ଆମର ପାଟନାଗଡ଼ ଏଇଟା, ଯେନ୍ ଆଡ଼େ ଆଏସୁଁ ଇଭିନିଂ ୱାକ୍।
ବର୍ତ୍ତମାନ ଆମେ ହାଇସ୍କୁଲ ଫିଲ୍ଡ ଯାଉଛୁ, ହାଇସ୍କୁଲ।
ଆମେ ରମାଇ ହାଇସ୍କୁଲ, ଯେନ୍ଟାକି ଆମର କାଣା ବସନ୍ ରେ ଶିବାନୀ, ହାଇସ୍କୁଲ ଏକ ନମ୍ବର, ତାର ମାନେ ବହୁତ ଭଲ୍ ପଢ଼ା ହେସି ଇନର ହାଇସ୍କୁଲ, ଡିସିପ୍ଲିନ୍ ବି ଭଲ୍, ସବୁ ଭଲ୍। ହଁ, ଆମେ ପହଞ୍ଚି ଗଲା ଅଲରେଡ଼ି ପଡ଼ିଆକେ, ଆମେ ଯାଉଛୁ। ୱାଓ, ହାବା ବଢ଼ିଆ ଲାଗୁଛେ ରେ ଶିବାନୀ, ମସ୍ତ ଲାଗୁଛେ।
ଆଜି ଭ୍ୟୁଟା ମସ୍ତ ଅଛି।
ବଢ଼ିଆ ହେଇଛେ ପଡ଼ିଆ ଫିଲ୍ଡ। ଦେଖୁନ୍, କାଣା ଗୋଟେ ଖେଲ ହେବା, କ୍ରିକେଟ ହେବା ବୋଧେ ଏଇଟା। ମସ୍ତ ସଜା ହେଇଛେ। ଆଜି ବହୁତ କମ ଲୋକ ବି ଆସିଛନ୍, ନହେଲେ ପୁରା ଭର୍ତ୍ତି ହେଇଥିସନ୍ ପଡ଼ିଆରେ।
ଫିଲ୍ଡ ପୁରା ଖାଲି ଖାଲି ଜଣା
ଖାଲି ଖାଲି ଲାଗୁଛେ, ଲେକିନ ସଜା ବି ଡେକୋରେଟ ହେଇଛେ।
ଫେର ବି ସେନ ଛୁଆମାନେ ଖେଲବାରଟା ଛାଡ଼ିନି।
ଛୁଆମାନେ ବି ଖେଲୁଛନ୍ ମସ୍ତ। ଇନ ପୁରା ଚାର ପାଞ୍ଚଟା 10ଟା ଟିମ୍ ପୁରା ଖେଲୁଥିସନ୍। ଆଜି ପୁରା ଖାଲି ଖାଲି ଲାଗୁଛେ। ପୁରା ମାଇଣ୍ଡ ଫ୍ରେଶ ହେଇଯାଏସି ଇନ ଯଦି ୱାକିଂ କରିଦେଲୁ ଘଣ୍ଟେ ବୋଇଲେ। ପଡ଼ିଆର ଭ୍ୟୁ ଟିକେ ଦେଖେଇଦେ।
ଦେଖାଲି। ଇନ ଆମର ପଡ଼ାର ଛୁଆମାନେ ଖେଲୁଛନ୍।
ଦେଖୁନ୍, ଆମର ପଡ଼ାର ଛୁଆମାନେ ଖେଲୁଛନ୍ ଇନ। ସବୁ ଛୋଟ ଛୋଟ ଛୁଆ, କ୍ୟୁଟ୍ କ୍ୟୁଟ୍ ଛୁଆମାନେ ସବୁ। କ୍ରିକେଟର ତୟାରୀ ପୁରା ଜୋରସୋରରେ ଚାଲିଛେ, ଆଜି ରାତିରୁ ଷ୍ଟାର୍ଟ ହେବା। ଦେଖୁନ୍, ସବୁ କ୍ରିକେଟର ତୟାରୀ ଚାଲିଛେ ଏଇଟା।
Entry on gym field.
Ground ବସୁ, ତାପରେ ଜିମ୍କେ ଆସୁ। ଆଜି ଅନ୍ଧାର ହେଇଯିବା ବୋଲି ମୁଇଁ ଆପଣମାନଙ୍କୁ ଦେଖାମି ବୋଲିକରି ଆଇଛେଁ। ସବୁଥିରେ ଟିକେ ଟିକେ କରିଦେମା। ଦେଖୁନ୍, ଆମର ଜିମ୍ର ସବୁ କେନ୍ତା କାଣା କରାହେଇଛି ଯେ ପୁରା ଖାଲି ଖାଲି ଅଛି ଆଗେ। ତାର ଗୋଡ଼ ତାର ବୁଦ୍ଧି ଦେଖ।
ହୁଁ।
ହେ ଦୁଇ ଜଣକେ ଦେଖ। ଫୋନ୍‌କେ ଏନ୍ତା ଟେଢ଼ା କର।
ଦେଖିଲି ଭାଇ ସ୍ୱାଧୀନି।
ଏଟା ଆଣ୍ଠୁ ଲାଗି ଠିକ୍ ଅଛେ। କିଏ ଜିତବା ଯେ? ଚାଲ। ତୁଇ ଜିତି ଯିବୁ କହ। ଟିଣିଂ ଟିଣିଂ କରିଦଉଛୁ, ପତଲା ଅଛୁ ଯେ। ଆମେ ଆର୍ ଜଣେକେ ଆକ୍ଚୁଆଲିରେ ଅଟକିଛୁଁ, ସେ ଆସୁଛନ୍ ଏବେ। ଆଇଲା ପରେ ଆମେ ୱାକିଂରେ ବାହାରିମୁ। ଆସିଲେ ନ କେଁ? କେନ୍ଟା?
ସେ ଦେଖ, ଅରୁଣା ଦୁକାନ।
ଓ, ସେ ଲାଷ୍ଟରେ ଅଛନ୍ ତାହେଲେ କେଁ ହେଟା? ଓ, ଆସୁଛନ୍। ଦୌଡ଼ିତେଲା ଏତିକିନି। Good evening. ଲାଜେ ହେଲା। ଚାଲ, ଯିମା। ହଁ। ଚାଲୁଛୁଁ ପଦ୍ମିନୀ ମୁଇଁ ଦେଖୁଁ ଇଭିନିଂ ୱାକ୍‌ରେ। ଯେନ୍ତା ଲାଗୁଛେ ମୁଇଁ ଡନ୍ ଆରୁ ତମେ ଦୁଇ ଜଣ ବଡିଗାର୍ଡ ବୋଲି। ଆମେ ଏତେ ବେଲ୍ ତକ୍ ଇଟା ଇଭିନିଂ ୱାକ୍ କରୁଛୁଁ। ଦେଖୁନ୍, ରାତିରେ କେନ୍ତା ବଢ଼ିଆ ଦିଶୁଛେ ପଡ଼ିଆ। ବଢ଼ିଆ କହି ଜାନଛେ କେଁ? ନା, ଆମେ ଏବେ ଯାଉଛୁ ନା ଇଭିନିଂ ୱାକ୍‌ରୁ। କିଛି ନୁହେଁ, ଚାଲ। ଅନ୍ଧାର ପୁରା ଦିଶୁଛେ, ଅନ୍ଧାର ହେଇଗଲାନ। ନା, କ୍ରିକେଟ ହଉଛେ ଆମର ପଡ଼ିଆରେ। ଆମେ ଏବେ ଯାଉଛୁ ନା, ହେଁ? ମଝିରେ ଯାଉଁ, ଚାଲ। ସେ ଶିବାନୀ ତ ଭାଗୁଛେ ଖାଲି। ନାଚମା କେ ପଦ୍ମିନୀ? ନାଚି ଦଉଁ ଟିକେ। ୱାକିଂରୁ ଏବେ ପହଞ୍ଚିଲୁ ଘରକେ। ବା, ହଥାଟେ ଲାଗି ଯାଉଛେ ପୁରା।